ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗି ରହିଛି। ଏହିସବୁ ଯୋଜନା ସରକାର ଲୋକମାନଙ୍କ ହିତ ପାଇଁ ଆରମ୍ଭ କରିଥାନ୍ତି। କିଛି ଯୋଜନାରେ ଲୋକମାନଙ୍କୁ ଟଙ୍କା ମିଳିଥାଏ ତ କିଛି ଯୋଜନାରେ ଲୋକମାନଙ୍କୁ କିଛି ସାମଗ୍ରୀ ମିଳିଥାଏ। ଆଉ କିଛି ଯୋଜନା ଅଧୀନରେ ଲୋକମାନଙ୍କୁ ଘର ସମେତ ଅନ୍ୟାନ୍ୟ ଜିନିଷ ମଧ୍ୟ ମିଳିଥାଏ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସରକାରଙ୍କ ଦ୍ୱାରା ପ୍ରଚଳିତ 10ଟି ଯୋଜନା ବିଷୟରେ କହିବି, ଯେଉଁ ସବୁ ଯୋଜନା ଅଧୀନରେ ଆପଣ କିଛି ଲାଭ ଉଠାଇ ପାରିବେ। ହେଇପାରେ ଆପଣମାନେ ଏହିସବୁ ଯୋଜନା ମଧ୍ୟରୁ କିଛି ଯୋଜନାରୁ ଲାଭ ପାଉଥିବେ, କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କିଛି ଯୋଜନାକୁ ମିସ୍ କରିଦେଇଥିବେ, ମାନେ ଜାଣିପାରିନଥିବେ, ନହେଲେ ଅଣଦେଖା କରିଦେଇଥିବେ। ସେହି ସବୁ ଯୋଜନା ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି, କେଉଁ ଯୋଜନାରେ କ'ଣ ଲାଭ ମିଳିବ, କେଉଁମାନେ ଆବେଦନ କରିପାରିବେ ଆଉ କିପରି ଆବେଦନ କରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓକୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯେମିତିକି ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 73ତମ ଜନ୍ମଦିନରେ, ମାନେ 17 ସେପ୍ଟେମ୍ବର 2023 ମସିହାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଆରମ୍ଭ କରିଥିଲେ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କଲାବେଳେ ପ୍ରଧାନମନ୍ତ୍ରୀ ମୋଦି ପାରମ୍ପରିକ କୌଶଳରେ ନିୟୋଜିତ ଶ୍ରମିକଙ୍କୁ ଉପକୃତ କରିବା ପାଇଁ ପିଏମ୍ ବିଶ୍ୱକର୍ମା ଯୋଜନାର ଘୋଷଣା କରିଥିଲେ। ମୋଦି ସରକାର 9 ବର୍ଷ କାର୍ଯ୍ୟକାଳ ମଧ୍ୟରେ ଅନେକ ଜନକଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରୁ ସାଧାରଣ ଲୋକ ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ମଧ୍ୟ ସେମାନଙ୍କ ମଧ୍ୟରୁ ଗୋଟିଏ, ଯାହାର ଲାଭ ପାରମ୍ପରିକ କୌଶଳ ଏବଂ ହସ୍ତାନ୍ତର ସହିତ ଜଡ଼ିତ ଶ୍ରମିକମାନଙ୍କ ପାଇଁ ଉପଲବ୍ଧ। ଏହି ଯୋଜନା ଅଧୀନରେ 13,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ 5 ବର୍ଷ ଅର୍ଥାତ୍ 2023-24ରୁ 2027-28 ପର୍ଯ୍ୟନ୍ତ ଲାଗୁ ହେବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ ପାରମ୍ପରିକ କାରିଗର ଏବଂ ହସ୍ତଶିଳ୍ପୀମାନେ ବିଶ୍ୱକର୍ମା ପ୍ରମାଣପତ୍ର ପାଇଁ ପରିଚୟ ପତ୍ର ପାଇବେ। ଏହା ସହିତ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଉପଲବ୍ଧ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 5% ସୁଧ ହାର ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ ହେବ। ଏଥିପାଇଁ କୌଣସି ଗ୍ୟାରେଣ୍ଟିର ଆବଶ୍ୟକତା ନାହିଁ। ପ୍ରଥମରେ ଗଲା ବିଶ୍ୱକର୍ମା ଯୋଜନା। ଏବେ ଦ୍ୱିତୀୟରେ ଆସୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ଯୋଜନା ଅନୁଯାୟୀ ଦେଶରେ ଗରିବ ଓ ଭୂମିହୀନ ଲୋକଙ୍କୁ ଘର ନିର୍ମାଣ ପାଇଁ କେନ୍ଦ୍ର ସରକାର ସହାୟତା କରୁଛନ୍ତି। ଏହି ପରିମାଣର ସାହାଯ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ନାଗରିକମାନେ ନିଜ ନିଜ ଘର ନିର୍ମାଣ କରିବାରେ ସକ୍ଷମ ହୋଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁଇଟି ଧର୍ମ ଅଛି। ପ୍ରଥମଟି ହେଉଛି ପିଏମ୍ ଆବାସ ଗ୍ରାମୀଣ। ଏହି ଯୋଜନାଟି ହେଉଛି ଗାଁ ଲୋକଙ୍କ ପାଇଁ ଏବଂ ଦ୍ୱିତୀୟଟି ହେଉଛି ପିଏମ୍ ଆବାସ ଅର୍ବାନ, ଯାହାକି ସହରାଞ୍ଚଳ ଲୋକମାନଙ୍କ ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସରକାର ଗ୍ରାମାଞ୍ଚଳର ଲୋକମାନଙ୍କୁ ଘର ବନାଇବା ପାଇଁ 1,30,000 ଟଙ୍କା ଏବଂ ସହରାଞ୍ଚଳର ଲୋକମାନଙ୍କୁ ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରୁଛନ୍ତି। ଅଧିକାଂଶ ରାଜ୍ୟ ସରକାର ମଧ୍ୟ ଏହି ପରିମାଣରେ ସହଯୋଗ କରନ୍ତି। ଏହା 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା କରିଥାଏ। ଭାରତ ସରକାରଙ୍କ ତଥ୍ୟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଦେଶରେ ଏହି ଯୋଜନା ଅଧୀନରେ 4 କୋଟିରୁ ଅଧିକ ଲୋକଙ୍କୁ ଘର ଦିଆଯାଇଛି। ତାପରେ 3 ନମ୍ବରରେ ଆସୁଛି ଜନଧନ ଯୋଜନା। ଏହି ଯୋଜନା ଅଧୀନରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଲୋକମାନେ ବ୍ୟାଙ୍କରେ ଶୂନ୍ୟ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ। ଚେକବୁକ୍, ପାସବୁକ୍, ଦୁର୍ଘଟଣା ବୀମା ବ୍ୟତୀତ ସାଧାରଣ ଲୋକ ଜନଧନ ବ୍ୟାଙ୍କ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ପାଇପାରିବେ। ଓଭରଡ୍ରାଫ୍ଟ ସୁବିଧା ଅଧୀନରେ ଜନଧନ ଆକାଉଣ୍ଟଧାରୀମାନେ ସେମାନଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଅର୍ଥାତ୍ ଦେଶର ଗରିବ ଶ୍ରେଣୀର ଲୋକଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥା ସହିତ ସଂଯୋଗ କରିବାର ଅର୍ଥ। ତାପରେ ନେକ୍ସଟ ଯୋଜନା ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କୃଷି କ୍ଷେତ୍ରରେ ଦେଶରେ କ୍ଷୁଦ୍ର ଏବଂ ପ୍ରାନ୍ତର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରିଚାଳନା କରନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଏକ ବର୍ଷ ମଧ୍ୟରେ ଦେଶର ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ସିଧାସଳଖ, ଯାହାକି 2000 ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏହି ଯୋଜନାରେ ଜମି, ଆୟର ଉତ୍ସ ଏବଂ ଅନ୍ୟାନ୍ୟ ପାରାମିଟରକୁ ବିଚାର କରି ହିତାଧିକାରୀଙ୍କ ଯୋଗ୍ୟତା ସ୍ଥିର କରାଯାଇଥାଏ। ତାପରେ ନେକ୍ସଟ ଯୋଜନା ଆସୁଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା।
ମୋଦି ସରକାର ମାର୍ଚ୍ଚ 2020ରେ ଏହି ଯୋଜନା ଆରମ୍ଭ କରିଥିଲେ। କରୋନା ମହାମାରୀ ହେତୁ ତାଲା ପଡ଼ିଥିଲା ବେଳେ, ମାନେ ଲକଡାଉନ୍ ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା ଏବଂ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଇଥିଲା। କେନ୍ଦ୍ର ସରକାର ଏହି ଯୋଜନାକୁ ଅନେକ ଥର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହି ଯୋଜନାର ଲାଭ ଡିସେମ୍ବର 2023 ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଦେଶରେ 80 କୋଟି ନାଗରିକଙ୍କୁ ପ୍ରତି ମାସରେ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ଯୋଗାଇ ଦିଆଯାଉଛି। ତାପରେ ନେକ୍ସଟ ଯୋଜନା ଆସୁଛି ଉଜାଲା ଯୋଜନା। ଦେଶରେ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ମୋଦି ସରକାର ମେ 2016ରେ ଉଜାଲା ଯୋଜନାର ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ବିପିଏଲ୍ କାର୍ଡଧାରୀମାନଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯିବ ଏବଂ ସବସିଡି ଗୋଟିଏ ବର୍ଷରେ 12ଟି ଗ୍ୟାସ୍ ସିଲିଣ୍ଡର ମିଳିଥାଏ। ସବସିଡି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହୋଇଥାଏ। ମାର୍ଚ୍ଚ 1, 2023 ପର୍ଯ୍ୟନ୍ତ ଉଜାଲା ଯୋଜନାରେ 9 କୋଟି ହିତାଧିକାରୀ ସାମିଲ ହୋଇଛନ୍ତି। ଏହାର ବିସ୍ତାର ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ 2023-24ରୁ 2025-26 ମଧ୍ୟରେ 3 ବର୍ଷ ମଧ୍ୟରେ 1650 କୋଟି ଟଙ୍କାର ବ୍ୟୟରେ 75 ଲକ୍ଷ ନୂତନ ଉଜାଲା ସବସିଡି ସଂଯୋଗ ପ୍ରଦାନ କରାଯିବ। ତାପରେ ନେକ୍ସଟ ଯୋଜନା ଆସୁଛି ଆୟୁଷ୍ମାନ ଭାରତ ଯୋଜନା। ଦେଶରେ ଗରିବ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ନାଗରିକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଦ୍ଦେଶ୍ୟରେ ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଆୟୁଷ୍ମାନ କାର୍ଡଧାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ପାଇପାରିବେ। ଔଷଧ, ଚିକିତ୍ସା ଇତ୍ୟାଦି ଖର୍ଚ୍ଚ ସରକାର ବହନ କରିବେ। ଏହି ଯୋଜନା ପାଇଁ ଯୋଗ୍ୟ ବ୍ୟକ୍ତିମାନେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ସରକାରଙ୍କ ତାଲିକାଭୁକ୍ତ ଡାକ୍ତରଖାନା ଗୁଡ଼ିକରେ ମାଗଣାରେ ସେମାନଙ୍କ ଚିକିତ୍ସା ପାଇପାରିବେ। ଏହି ଯୋଜନାକୁ ବିସ୍ତାର କରିବା ପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଭବ ଅଭିଯାନ ମଧ୍ୟ ଚଳାଉଛନ୍ତି, ଯେଉଁଥିରେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ଆୟୁଷ୍ମାନ କାର୍ଡ ପ୍ରସ୍ତୁତ କରାଯାଉଛି। ତାପରେ ନେକ୍ସଟ ଯୋଜନା ଆସୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଏହି ଯୋଜନାରେ ମୃତ୍ୟୁ ମାମଲାରେ ବୀମାଭୁକ୍ତ ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ବାର୍ଷିକ ପ୍ରିମିୟମ ମାତ୍ର 436 ଟଙ୍କା ଦେଇ ଆପଣ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ ଏବଂ ସର୍ବାଧିକ ବୟସ 55 ବର୍ଷ ହୋଇଥିବା ଆବଶ୍ୟକ। ଇନ୍ସୁରାନ୍ସ ପ୍ରିମିୟମ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଅଟୋ ସବସିଡି ହୋଇଥାଏ। ତାପରେ ନେକ୍ସଟ ଯୋଜନା ଆସୁଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଭାରତର ବହୁ ଜନସଂଖ୍ୟାକୁ ସୁରକ୍ଷା ଦେବା ଲକ୍ଷ୍ୟରେ 2015 ମସିହାରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆରମ୍ଭ କରିଥିଲେ। ଏହା ପୂର୍ବରୁ ଏହାର ବାର୍ଷିକ ପ୍ରିମିୟମ 12 ଟଙ୍କା ଥିଲା। ଏହା ଜୁନ୍ 1, 2022ରୁ 20 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ଯୋଜନାରେ ଆପଣ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା କଭର କରିପାରିବେ। ଯଦି ଆପଣଙ୍କ ବୟସ 18ରୁ 70 ବର୍ଷ ମଧ୍ୟରେ ଅଛି, ତେବେ ଆପଣ ଏହି ସୁରକ୍ଷା ବୀମା ଯୋଜନା କିଣିପାରିବେ, ଯାହାକି ବର୍ଷକୁ ମାତ୍ର 20 ଟଙ୍କା ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ପାଇପାରିବେ। ତାପରେ ନେକ୍ସଟ ଯୋଜନା ଆସୁଛି ଅଟଳ ପେନ୍ସନ୍ ଯୋଜନା। ଅସଂରକ୍ଷିତ କ୍ଷେତ୍ର କର୍ମଚାରୀଙ୍କ ଉପରେ ଧ୍ୟାନ ଦେଇ ଭାରତ ନାଗରିକଙ୍କ ପାଇଁ ଏହା ଏକ ପେନ୍ସନ୍ ଯୋଜନା। ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ଏହି ପେନ୍ସନ୍ ଯୋଜନାରେ ଜଣେ 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ 60 ବର୍ଷ ବୟସରେ ପ୍ରତି ମାସରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ। ପେନ୍ସନ୍ ରାଶି ଆପଣଙ୍କ ନିବେଶ ଉପରେ ନିର୍ଭର କରେ। ଏଥିପାଇଁ ଡାକଘର, ସେଭିଂ ବ୍ୟାଙ୍କରେ ତାଙ୍କର ଏକ ସେଭିଂ ଆକାଉଣ୍ଟ ରହିଥିବା ଆବଶ୍ୟକ। ଆପଣଙ୍କ ଜମା ଅନୁଯାୟୀ ସରକାର ଏଥିରେ କିଛି ଟଙ୍କା ମଧ୍ୟ ଯୋଡ଼ିଥାନ୍ତି। ଏହାପରେ 60 ବର୍ଷ ବୟସ ପୂରଣ କରିବା ପରେ ସରକାର ଆପଣଙ୍କୁ ପେନ୍ସନ୍ ଦେବା ଆରମ୍ଭ କରିଥାନ୍ତି। ତ ଏହି ଥିଲା ସରକାରଙ୍କର 10ଟି ଯୋଜନା, ଯେଉଁ ଯୋଜନା ଅଧୀନରେ ଆପଣ କିଛି ଲାଭ ଉଠାଇ ପାରିବେ।